ଓଁ ଶାନ୍ତି। ଆମ ଜୀବନର ସାଥୀ କିଏ? ସାଥୀ ସିଏ ହେଇଥିବ ଯିଏ ସୁଖରେ ଦୁଃଖରେ ସବୁବେଳେ ଆମକୁ ସାଥ ଦେଉଥିବ, ଆମ ପାଖରେ ରହୁଥିବ। ତେବେ କିଏ ସେମିତି ଅଛି ଭଲା ଯିଏ ସବୁବେଳେ ଆମକୁ ପାଖରେ ସାଥୀ ଦେବ, ଆମର ଦୁଃଖ ସୁଖ ଭଲ ମନ୍ଦ ବୁଝୁଥିବ? ଏମିତି କିଏ ଅଛନ୍ତି? ସଚ୍ଚା ସାଥୀ ଯିଏ ଆମର ସବୁବେଳେ ସେବା କରନ୍ତି, ସେଇଭଳିଆ ସାଥୀଟିଏ ଭଗବାନଙ୍କ ଛଡ଼ା ଆଉ କିଏ ହେଇପାରେ? ସେଥିପାଇଁ ଭଗବାନଙ୍କ ମହିମାରେ ବି ଆମେ ଗାଆନ୍ତି, କୌନ କହେତା ହେ ଭଗବାନ ଖାତେ ନାହିଁ। ତେଣୁ ପୁଅ କରିକିରି, ସନ୍ତାନ କରିକିରି ଆମେ ତାକୁ ଅର୍ପଣ କରିବାର ଆନନ୍ଦ ନିଅନ୍ତି। ସାଥୀ କରିକିରି ଆମେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ତାର ସାନ୍ନିଧ୍ୟକୁ ଅନୁଭବ କରନ୍ତି। ଭଗବାନ ମୋର ମାତା ପିତା, ମୋର ଗୁରୁଜନ, ସେ ଅନୁଭୂତି ନେଇକିରି ତାଙ୍କର ଆଶୀର୍ବାଦ ଗ୍ରହଣ କରିବାର ସୁଯୋଗ ଆମେ ନିଅନ୍ତି। ଆଉ ସିଏ ରକ୍ଷକ, ଶିକ୍ଷକ, ଚିକିତ୍ସକ ସବୁ ରୂପରେ ଆମ ସାଥିରେ ଆବିର୍ଭାବ ହେଇକିରି ସେ ଆମର ସେବା କରନ୍ତି। ଆମେ କୁହନ୍ତି ତାଙ୍କର ସେବକ, ତାଙ୍କ ମନ୍ଦିରରେ ତାଙ୍କର ବିଶେଷ ଏଡ଼େ ବଡ଼ ସଂସାରର ସିଏ ରଚୟିତା। ତେଣୁ ଆମେ ତାଙ୍କ ସନ୍ତାନ ହିସାବରେ ସେ ପ୍ରଭୁଙ୍କର କି ସେବା କରିପାରିବା ଆଉ ତାଙ୍କ ସେବାର ମୂଲ୍ୟ କ'ଣ, ସେ କଥାକୁ ବୁଝିବା ପାଇଁ ଆଜିର କାହାଣୀଟି ଶୁଣିବା। ଥରେ ଜଣେ ଭକ୍ତ, ଜଣେ ବ୍ରାହ୍ମଣ, ସିଏ ଆଉ କିଛି ଭକ୍ତମାନଙ୍କ ସହ ବୃନ୍ଦାବନ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲେ। ବହୁତ ଦିନର ଆଶା ଅପେକ୍ଷା ପ୍ରଭୁଙ୍କ ପାଖରେ, ସେ ବୃନ୍ଦାବନରେ ପ୍ରଭୁ ସାନ୍ନିଧ୍ୟର ବିଶେଷ ଅନୁଭବ ନେବେ। ତେଣୁ ସିଏ ଯାତ୍ରା ଆରମ୍ଭ କଲେ। ଆଉ ସେତେବେଳେ ହୁଏତ ଗାଡ଼ି ମଟର ଆଜି ଭଳିଆ ନଥିଲା। ତେଣୁ ସିଏ ଯାତ୍ରା ଅବସରରେ ସମସ୍ତଙ୍କ ସାଥିରେ ଯାଆନ୍ତି, ସମସ୍ତେ କିଛି କିଛି ସାଥିରେ ଖାଇବା ଆଦି ନେଇକରି ଯାଇଥାନ୍ତି। କିନ୍ତୁ କିଛି ବାଟ ଗଲା ପରେ ସେଇ ବ୍ରାହ୍ମଣଙ୍କର ପେଟ ଅସୁବିଧା ହେଇଗଲା, ପେଟ ଖରାପ ହେଲା, ତରଳ ଝାଡ଼ା ହେବାକୁ ଲାଗିଲା। ତେଣୁ ବାରମ୍ବାର ଯେତେବେଳେ ଝାଡ଼ା ହେଲା, ତାଙ୍କୁ ରହିବାକୁ ପଡ଼ିଥାଏ, ତାଙ୍କ ସାଥୀ ଯାତ୍ରୀମାନଙ୍କୁ ବି ରହିବାକୁ ପଡ଼ିଥାଏ। ଯାହା ଲାଗିଲା କି ଏତେ ଥର ଝାଡ଼ା ହେଲାଣି, ଦୁର୍ବଳ ହେଇଗଲେଣି, ଇଏ ଆଉ ଯାଇପାରିବେ କି ନାହିଁ, ଇଏ ଯାଆନ୍ତୁ କି ନ ଯାଆନ୍ତୁ। ଅନ୍ୟ ଯାତ୍ରୀମାନେ, ଅନ୍ୟ ସାଥୀମାନେ, ସେମାନେ କିଛି ସମୟ ତ ସାହାଯ୍ୟ କଲେ, ସହଯୋଗ କଲେ, କିନ୍ତୁ ଦେଖିଲେ ଇଏ ବୋଧହୁଏ ଯାଇପାରିବେନି, ତାଙ୍କ ଯାତ୍ରାକୁ କାହିଁକି ଡେରି କରିବେ, ତେଣୁ ସେମାନେ ବାହାରିଗଲେ। ଇଏ ବୁଢ଼ା ବ୍ରାହ୍ମଣ ଜଣକ ବହୁତ ଅସୁସ୍ଥକର ଅନୁଭବ କରୁଥାନ୍ତି। ବାରମ୍ବାର ପେଟ ଖରାପ ଯୋଗୁଁ ପେଟ କାଟୁ ବି ଥାଏ, ଝାଡ଼ା ବି ହେଉଥାଏ, ପାଣି କେଉଁଠୁ ପିଇବେ? ଏମିତି ଧୀରେ ଧୀରେ ଯାଇକରି ଗୋଟିଏ ନିର୍ଜନ ସ୍ଥାନ, ଗୋଟିଏ ଗୁମ୍ଫା, ସେ ଗୁମ୍ଫାଟାରେ ସେ ବିଶ୍ରାମ ନେଇଥାନ୍ତି। ମନେ ମନେ ଭାବୁଥାନ୍ତି, ପ୍ରଭୁ ତତେ ଯଦି ଏତିକି ହିଁ ମୋତେ ଦେବାକୁ ଅଛି, ତେବେ ତୁ ମୋତେ ଏଇ ରୋଗ ଆଧାରରେ, ଏଇ ଯନ୍ତ୍ରଣା ଆଧାରରେ ବି ମୋତେ ମିଳିଯା, କିନ୍ତୁ ତତେ ଯାହା ଇଚ୍ଛା ସେୟା କରେ। ମୋତେ ବହୁତ ଇଚ୍ଛା ଥିଲା ଟିକେ ତୋର ମିଳନ ପାଇଁ। ଏହା ଭାବିକିରି ସେ ବ୍ରାହ୍ମଣ ଜଣକ ସେ ଗୁମ୍ଫାରେ ପଡ଼ିଥାନ୍ତି। ବାରମ୍ବାର ଝାଡ଼ା ହେଇଥିବା ଯୋଗୁଁ ଏଣେ ଦୁର୍ବଳ, ଏଣେ ଡିହାଇଡ୍ରେଟେଡ଼ ବି ହେଇଯାଇଥିବେ, ତେଣେ ଖାଦ୍ୟ କିଛି ନାହିଁ, ପାନୀୟ କିଛି ନାହିଁ, ଏଇଭଳି ଦୁର୍ବଳ ହେଇକିରି ସେଠି ପଡ଼ିଥାନ୍ତି। ଜଣା ନାହିଁ କେତେ ଦିନ ଗଲାଣି, ବୋଧହୁଏ ଦିନେ ଦୁଇ ଦିନ ଗଲାଣି, ଆଖିକୁ ବି ଠିକ୍ସେ ଦିଶୁନି। ଏମିତି ହଠାତ୍ ଦିନେ ସକାଳୁ ଜଣେ ବ୍ରାହ୍ମଣ ଆସିକି ପହଞ୍ଚିଲେ। ଗୋଟେ ହାତରେ ଦହି ଭାତ ଥିବା ଗୋଟେ ବାସନ, ଆଉ ଗୋଟେ ହାତରେ କିଛି ଜଡ଼ିବୁଟି ଔଷଧ, ଢାଳେ ପାଣି, ଏସବୁ କେମିତି ସେ ଧରି ଧରିକିରି ଆସିକି ପହଞ୍ଚିଗଲେ। ତାଙ୍କୁ ଦେଖିକିରି ବି ସେ ବ୍ରାହ୍ମଣ ଜଣକ ଦେଖିବାକୁ ଚେଷ୍ଟା କରିଥାନ୍ତି। ଆଉ ଆସିଥିବା ବ୍ରାହ୍ମଣ ସେ କହିଲେ, ଉଠୁ, ଏଇ ଦହି ଭାତ ଅଛି, ଟିକେ ଖାଇଦେ, ଏ ଔଷଧ ଟିକେ ଖାଇଦେ। ସେ ଉଠିଲେ, ଉଠିକି ଖାଇବାକୁ ବି ବଳ ନାହିଁ। ସେ ଆସିଥିବା ବ୍ରାହ୍ମଣ ଜଣକ ତାକୁ ବଡ଼ ଯତ୍ନରେ ଖୁଆଇବାକୁ ଲାଗିଲେ ଆଉ କହିଲେ, କିଛି ଚିନ୍ତା କରନା, ଖାଇ ପକା, ଦେହ ଭଲ ହେଇଯିବ। 2-3 ଦିନର କଥା, 3 ଦିନ ଏଇଠି ବିଶ୍ରାମ ନେ, ମୁଁ ତୋ ପାଇଁ ଖାଇବା ଆଣିଦେବି ଆଉ ମୁଁ ତୋ ପାଇଁ ଔଷଧ ବି ଆଣିଦେବି, ଏ ଔଷଧ ଖା, ଭଲ ହେଇଯିବୁ। ସେ ବ୍ରାହ୍ମଣ ଜଣକ ବଡ଼ ଆଶ୍ଚର୍ଯ୍ୟ ହେଉଥାଏ, କିନ୍ତୁ ଭାବିବାକୁ ବି ବଳ ନାହିଁ, କିଏ ସିଏ ତାକୁ ଦେଖିବାକୁ ବି ବଳ ନାହିଁ। ସେ ବ୍ରାହ୍ମଣ ଦ୍ୱିତୀୟ ଦିନ ଆସିଲେ, ତୃତୀୟ ଦିନ ସକାଳେ ଆସିଲେ। ସେତେବେଳେ ସେ ବ୍ରାହ୍ମଣ ଜଣକ ବଳ ସଞ୍ଚୟ କରିକି ପଚାରିଲେ, ଆପଣ କିଏ? ସେଠୁ ସେ ବ୍ରାହ୍ମଣ କହିଲେ, ତୁ ଖାଇଦେ, ମୁଁ ପରେ କହିବି। ଏଥର କିନ୍ତୁ ଟିକେ ବଳ ହେଲାଣି ତ ଏ ବ୍ରାହ୍ମଣ କହିଲେ, ମୁଁ ଖାଇବିନି, ଯେପର୍ଯ୍ୟନ୍ତ ଆପଣ କହିବେନି କିଏ, ମୁଁ ଖାଇବିନି। ସେ କହିଲେ, ତୁ ନ ଖା, ମୁଁ ଯାଉଛି। କହିକି ଯାଉଥିଲେ, ପୁଣି ଫେରି ଆସିଲେ, କହିଲେ, ଶୁଣୁ, ଖାଇଦେ, ଅଝଟ ହନା, ଖାଇଦେ, ଦେହଟା ପୁରା ଭଲ ହେଇଯିବ, ଭଲ ହେଲାଣି, ଖାଇ ପକା। ସେ କହିଲେ, ଆପଣ ନ କହିଲେ ମୁଁ ଖାଇବିନି। ଏମିତି ଅଝଟ ହେବାରୁ ସିଏ ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ଭୁଜ ମୂର୍ତ୍ତି ଆଗରେ ଆବିର୍ଭାବ ହେଇଗଲେ। ତେଣୁ ବାସ୍ତବରେ ଭଗବାନ କେତେବେଳେ କାହାକୁ ବି ନିମିତ୍ତ କରି କାହାର ଆଧାରରେ ଆମକୁ କିଛି ପ୍ରେରଣା ଦେଇଦିଅନ୍ତି, କିଛି ସୂଚନା ଦେଇଦିଅନ୍ତି। ଆଉ ଯେତେବେଳେ ଆମେ ଦୁର୍ବଳ ହେଇଯାଆନ୍ତି, ଅସହାୟ ମନେ କରନ୍ତି, ଆମ ସାମ୍ନାରେ ଆସିକିରି ସ୍ୱୟଂ ଆବିର୍ଭାବ ହେଇଯାଆନ୍ତି। ଓଁ ଶାନ୍ତି।